ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ଯୋଜନା। ଏହାକୁ ନେଇ ପଞ୍ଚମ କିସ୍ତି ବନ୍ଦ ହେବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଅନେକ ହିତାଧିକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ସ୍ପଷ୍ଟ କରିଦେବା ଜରୁରୀ ଯେ ସରକାର ସମସ୍ତଙ୍କ ପାଇଁ ପଞ୍ଚମ କିସ୍ତି ବନ୍ଦ କରିବା ଘୋଷଣା କରିଛନ୍ତି ବୋଲି କୌଣସି ସରକାରୀ ପୁଷ୍ଟିକୃତ ସୂଚନା ନାହିଁ। ଯଦି କୌଣସି ହିତାଧିକାରୀଙ୍କ ଆବେଦନରେ ତ୍ରୁଟି, ଅଯୋଗ୍ୟତା, ଡୁପ୍ଲିକେଟ୍ ରେକର୍ଡ କିମ୍ବା eKYC ସମସ୍ୟା ରହିଥାଏ, ସେହି କ୍ଷେତ୍ରରେ କିସ୍ତି ଅଟକିପାରେ। ଏହା ସାଧାରଣ ଯାଞ୍ଚ ପ୍ରକ୍ରିୟାର ଏକ ଅଂଶ। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଉଛି। ଏହାଦ୍ୱାରା ଭବିଷ୍ୟତରେ କିସ୍ତି ପାଇବାରେ କୌଣସି ସମସ୍ୟା ହେବ ନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅପୁଷ୍ଟ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ରାଜ୍ୟ ସରକାର କିମ୍ବା ସମ୍ପୃକ୍ତ ବିଭାଗର ସରକାରୀ ସୂଚନା ଉପରେ ଭରସା କରନ୍ତୁ। ସୁଭଦ୍ରା ଯୋଜନା ସମ୍ପର୍କିତ କୌଣସି ନୂଆ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। Bureau report, Times One Odia.